ପାହାଡ଼ରେ ସୁଡ଼ଙ୍ଗ କରି ଦିଆଯିବ ପାଣି। ଗଞ୍ଜାମ ଗଜପତି ଜିଲ୍ଲାରେ ପାଣି ଯୋଗାଇବା ପାଇଁ ପାହାଡ଼ ଖୋଳି ଟନେଲ ତିଆରି ପାଇଁ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ତୁରନ୍ତ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ 2025-26 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏଥିପାଇଁ 693 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଗଞ୍ଜାମ ଜିଲ୍ଲାକୁ 5760 ହେକ୍ଟର, ଗଜପତି ଜିଲ୍ଲାର 500 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିପାରିବ। ବ୍ରହ୍ମପୁର ସହରକୁ ମଧ୍ୟ ପ୍ରତି ସେକେଣ୍ଡରେ 1 କ୍ୟୁବିକ୍ ମିଟର ପାନୀୟ ଜଳ ଯୋଗାଇ ଦିଆଯିବ।
ଆଜି ଏକ ସୌଭାଗ୍ୟ ଦିନ ଯେ ଆମେ ଗର୍ବରେ
ପଳେଇ ଆସ ଆଜ୍ଞା, ନହେଲେ ଆସ। ନା ଦେଖିଲା ତ ଏଥର ଚଢ଼ି ପଡ଼ିବି ଆଜ୍ଞା, ମୁଁ କାଲି ଚଢ଼ି ପଡ଼ିଥିଲି।